Puri Shri Jagannath Medical College Hospital ଉଦ୍ଘାଟନ ପୂର୍ବରୁ ତେଜିଲା ରାଜନୀତି। ଆସନ୍ତାକାଲି ଏ ମେଡିକାଲ କଲେଜ ଉଦ୍ଘାଟନକୁ ନେଇ ରାଜ୍ୟ ସରକାର ଓ ବିଜେପି ମଧ୍ୟରେ ଆରମ୍ଭ ହେଲାଣି ଶ୍ରେୟ ଲଢ଼େଇ। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମେଡିକାଲ କଲେଜ ଉଦ୍ଘାଟନ ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ତେବେ ମେଡିକାଲ କଲେଜ ଉଦ୍ଘାଟନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ସୌଜନ୍ୟମୂଳକ ଆମନ୍ତ୍ରଣ କରିବା କଥା ବୋଲି ଟ୍ୱିଟ୍ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କେନ୍ଦ୍ରୀୟ ଯୋଜନାରେ ଦେଶର ବିଭିନ୍ନ ରାଜ୍ୟରେ ଆରମ୍ଭ ହେଉଥିବା ମେଡିକାଲ କଲେଜ ହସ୍ପିଟାଲ ପ୍ରକଳ୍ପ ଉଦ୍ଘାଟନ କିମ୍ବା ଶିଳାନ୍ୟାସ ବେଳେ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ତୁରନ୍ତ ଅବଗତ ହେବା ଉଚିତ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜ୍ୟ ମୁଖ୍ୟ ସଚିବମାନଙ୍କୁ ଚିଠି ଲେଖିଥିଲେ। ଏହି ଚିଠିକୁ ଟ୍ୟାଗ୍ କରି ସମ୍ବିତ ପାତ୍ର ଟ୍ୱିଟ୍ କରିଥିବାରୁ ପୁରୀ ମେଡିକାଲ କଲେଜ ଶ୍ରେୟ ଲାଗି ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ବିବାଦ ଆରମ୍ଭ ହୋଇଛି। ସେପଟେ ବିଜେଡି କେବେ ଶ୍ରେୟ ରାଜନୀତିରେ ବିଶ୍ୱାସ କରେ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା ଦେବୀ ମିଶ୍ର।
ସେମିତି ଯୋଉ 157 ମେଡିକାଲ କଲେଜେସ୍ ଭିନ୍ନ ଭିନ୍ନ ରାଜ୍ୟରେ ତିଆରି ହେଉଛି, 60% କଣ୍ଟ୍ରିବ୍ୟୁସନ କେନ୍ଦ୍ର ସରକାରର ଅଛି। ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ବାବୁ କାଲି ପୁରୀରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଏବଂ ହସ୍ପିଟାଲର ଇନାଗୁରେସନ କରିବେ, କିନ୍ତୁ ଏ ବାବଦରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କିଛି ଇନଫର୍ମେସନ ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେହି ବି ମନ୍ତ୍ରୀ ଇନାଗୁରେସନ ପାଇଁ ରହୁନାହାନ୍ତି। ଯଦି ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ସୌଜନ୍ୟ କଲ୍ କରାହେଇଥାନ୍ତା, ତାହେଲେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏଇ ଯୋଉ ସିଦ୍ଧି, ଏଇ ଯୋଉ ନୀତି, ଯୋଉ ନୀତିକୁ ନେଇକି କେନ୍ଦ୍ର ସରକାର କାମ କରୁଛି, ତାକୁ ବଳ ମିଳିଥାନ୍ତା।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଡାକିବେ କି ନ ଡାକିବେ କି କ'ଣ କରିବେ, ସେଇଟା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। କିନ୍ତୁ ମୁଁ ପୁରୀ ବିଧାୟକ ହିସାବରେ ମୋ ନିର୍ବାଚନ ମଣ୍ଡଳୀରେ ଯେହେତୁ ପ୍ରୋଜେକ୍ଟଟା ହେଉଛି ଏବଂ ମୁଖ୍ୟମନ୍ତ୍ରୀ କାଲି ଆସୁଛନ୍ତି, ମୋତେ ନିମନ୍ତ୍ରଣ କରିଛନ୍ତି, କାଲି ତୁମେ ସେଇଠି ଉପସ୍ଥିତ ରହିବ, ବେଶ ଏତିକି। ନିଶ୍ଚିତ ଡାକିବା ଦରକାର। ଏଇଟା 60-40ରେ ହେଇଛି ବୋଧେ, ତ ନିହାତି ଡାକିବା ଉଚିତ। ଡାକିବା ନ ଡାକିବା ନିର୍ଭର କରୁଛି ତାଙ୍କର ବିବେକ ଉପରେ, ତା ଦେହରେ ମୁଁ କିଛି ମନ୍ତବ୍ୟ ଦେଇପାରିବିନି।
ଯିଏ କରିବ, ଯିଏ ଇନିସିଏଟିଭ୍ ନେବ, ଆସନ୍ତୁ, କିଏ ଆସିବେ ନ ଆସିବେ ସେଟା ସେ ସମୟରେ କାହାର ଆଭେଲେବିଲିଟି ଅଛି କି କ'ଣ ହେବ, ସେଟା ସରକାର ନିଷ୍ପତ୍ତି ନେବେ। କିନ୍ତୁ କ୍ରେଡିଟ୍ ରାଜନୀତି ଯେଉଁ କଥାଟା ଛୁଙ୍କ ମାରିଲେ, ସେଟା ରଙ୍ଗ। କ୍ରେଡିଟ୍ ରାଜନୀତି ବିଜେଡି ଦେଖାଇବାକୁ ଚାହେଁନି। ନବୀନ ବାବୁ ସେ ବିଷୟରେ ସେ ଭାରତବର୍ଷର ଲୋକମାନେ ଜାଣିଛନ୍ତି ଯେ ସେ ନିଜେ ନିଜ ଢୋଲକୁ ଏତେ ପିଟିବାରେ କ୍ରେଡିଟ୍ ନେଇବା ପାଇଁ ତତ୍ପର ଏତେ ନୁହନ୍ତି। ଲୋକଙ୍କ କଥା ହେଉଛି ଆମର କ୍ରେଡିଟ୍। ଲୋକ ଯଦି ଖୁସି ହେଲେ, ଲୋକ ଯଦି ଠିକଣା ଭାବରେ ଓଡ଼ିଶାର ଅଭିବୃଦ୍ଧି ହେଲା, ସେଇଟା ହେଉଛି ଆମ ପ୍ରାଥମିକ ଲକ୍ଷ୍ୟ।
ସେପଟେ ଆସନ୍ତାକାଲି ହେଉଥିବା ପୁରୀ ମେଡିକାଲ କଲେଜକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଡମିସନ ନେଇଥିବା ପ୍ରଥମ ବ୍ୟାଚ୍ରେ ଏମ୍ବିବିଏସ୍ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଓ ସାଂସଦଙ୍କୁ ନିମନ୍ତ୍ରଣ କରାଯାଇଥିବା ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ ପ୍ରସଙ୍ଗରେ ତାଙ୍କ ପାଖରେ ସୂଚନା ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ।
जो ନୂଆ ମେଡିକାଲ କଲେଜ ତିଆରି ହେଇଛି ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ନାଁରେ, ତାର କାଲି ଅନରେବଲ ଚିଫ ମିନିଷ୍ଟର ଦ୍ୱାରା ଇନଗୁରେସନ କରାଯିବ। ଆମର ଲୋକାଲ MP, MLA और ଯେଉଁମାନେ ବି ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନଙ୍କୁ ବି ଆମେ ଇନଭାଇଟ୍ କରିଛୁ। ଏପର୍ଯ୍ୟନ୍ତ କିଛି ଆସିନି, ବଟ୍ ମାନେ ଆସିବ। ଏପର୍ଯ୍ୟନ୍ତ କିଛି ଇନଫର୍ମେସନ ଆମ ପାଖରେ ଆସିନି, ବଟ୍ ଆମେ ଇନଭିଟେସନ ଯେତେବେଳେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଯିବୁ, ଆମେ ପୁରା ପୁରା ସେଇ ଅନୁସାରେ କୋଅର୍ଡିନେସନ କରିବୁ। ସେ ବିଷୟରେ ମୁଁ ଜାଣିନି।